ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କଲେ ରାଜ୍ୟପାଳ ରଘୁବର ଦାସ। ନୂତନ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବା ପରେ ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ଏସ୍ପି ଡକ୍ଟର କନୱର ବିଶାଳ ସିଂ ତାଙ୍କୁ ସ୍ୱାଗତ କରିବା ସହ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ସେହିପରି ସେବାୟତମାନେ ରାଜ୍ୟପାଳଙ୍କୁ ଖଣ୍ଡୁଆ ପାଟ ଦେଇ ସ୍ୱାଗତ କରିଥିଲେ। ପ୍ରଥମେ ପତିତପାବନ ଦର୍ଶନ କରିବା ପରେ ଭିତରକାଠ ନିକଟରୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥିଲେ। ପରେ ମା ଲକ୍ଷ୍ମୀ, ବିମଳା ଓ ଅନ୍ୟାନ୍ୟ ପାର୍ଶ୍ୱଦେବଙ୍କୁ ଦର୍ଶନ କରିବା ସହ ଆଶିଷ ଲାଭ କରିଥିଲେ ରାଜ୍ୟପାଳ। ପ୍ରାୟ ଅଧଘଣ୍ଟା ସେ ଶ୍ରୀମନ୍ଦିର ଭିତରେ ଅତିବାହିତ କରିଥିଲେ। ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ ପୂର୍ବରୁ ସେ ମଧ୍ୟ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତେବେ ଶପଥ ନେବା ପରେ ମହାପ୍ରଭୁଙ୍କ ଦର୍ଶନ କରି ରାଜ୍ୟ ତଥା ଦେଶର ମଙ୍ଗଳ କାମନା କରିଛନ୍ତି।
ଦେଖନ୍ତୁ, ଆଜି ମହାମହିମ ରାଜ୍ୟପାଳ ଗତକାଲି ସେ ଶପଥ ପାଠ ଗ୍ରହଣ କରିଥିଲେ। ଆଜି ସେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲେ। ତାଙ୍କର ଯେଉଁ ନିର୍ଦ୍ଧାରିତ ସମୟ ଥିଲା 11ଟା 45 ସୁଦ୍ଧା ସେ ଆସି ପହଞ୍ଚିଲେ। ଆଉ ସିଂହଦ୍ୱାର ପାଖରେ ସେଠି ଆମର ଏସ୍ପି ଆଉ ମୁଁ, ଆମର ଆଡ଼ିସନାଲ ଏସ୍ପି ସମସ୍ତେ ରିସିଭ୍ କଲୁ ଏବଂ ଆଜି ମନ୍ଦିର ପ୍ରଶାସନ କମିଟି ଏବଂ ସେବାୟତ ବନ୍ଧୁବୃନ୍ଦ ସମସ୍ତେ ମିଳିତ ସହଯୋଗରେ ଆଜି ରାଜ୍ୟପାଳ ଭଲ ଭାବରେ, ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ଦର୍ଶନ ପରେ ବେଢ଼ା ପରିକ୍ରମା କରି ସେ ବର୍ତ୍ତମାନ ରାଜଭବନ ଗଲେ। ରାଜଭବନରେ ସ୍ୱଳ୍ପ ସମୟ ରହଣି, 10 ମିନିଟ୍ ରହଣି ପରେ ସେ ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଭିତର କାଠ ଯେହେତୁ ସମୟ ଥିଲା, ନିର୍ଦ୍ଦିଷ୍ଟ ସମୟ ଥିଲା, ତେଣୁ ଭିତର କାଠ ଦର୍ଶନ ହେଲା ଏବଂ କୌଣସି ଭକ୍ତମାନଙ୍କୁ କୌଣସି ଅସୁବିଧା ମଧ୍ୟ କରାଯାଇ ନାହିଁ। ଯେହେତୁ ପ୍ରଥମ ଦିନ ଆସିଥିଲେ, ଖଣ୍ଡୁଆ ପ୍ରଦାନ କରାଯାଇଥିଲା। ଆଜି ସେବାୟତଙ୍କ ତରଫରୁ ଗୋଟେ ଖଣ୍ଡୁଆ ପାଟ ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ।